ରାଉରକେଲାରୁ_ଉଡ଼ିବ_ବଡ଼_ବିମାନ। ଆସନ୍ତା ଅକ୍ଟୋବର ସୁଦ୍ଧା ଉଡ଼ିବ ଆଲିଆନ୍ସ ଏୟାର। ରାଉରକେଲାବାସୀ 9ଟି ସିଟ୍ ବିଶିଷ୍ଟ ବିମାନ ବଦଳରେ ଏବେ ATR 72 ଭଳି ବିମାନର ସେବା ପାଇବେ। ଏଣିକି ରାଉରକେଲାରୁ ଭୁବନେଶ୍ୱର ଓ କୋଲକାତାକୁ ସିଧାସଳଖ ଯାଇପାରିବେ ଯାତ୍ରୀ। ଏନେଇ ନୂଆଦିଲ୍ଲୀରେ ସେଲ୍ କର୍ତ୍ତୃପକ୍ଷ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟରେ ଏମ୍ଓୟୁ ହୋଇଛି। ପୂର୍ବରୁ ରାଉରକେଲା ବିମାନ ବନ୍ଦରର ରକ୍ଷଣାବେକ୍ଷଣ ଏବଂ ଏୟାର ଟ୍ରାଫିକ୍ ପରିଚାଳନା ପାଇଁ ସେଲ୍ ପ୍ରତିବର୍ଷ 3 କୋଟି ଟଙ୍କା ଦେଉଥିବା ବେଳେ ଏବେ ମାଲିକାନା ହସ୍ତାନ୍ତର ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ରାଜ୍ୟ ସରକାର।
ଏୟାରପୋର୍ଟର ମେଣ୍ଟେନାନ୍ସ ଅନ୍ୟାନ୍ୟ ଯେଉଁ ଅସୁବିଧା ହେଉଥିଲା, ତାକୁ ମଧ୍ୟ ଆମର ଓଡ଼ିଶା ସରକାର ରାଜି ହେଇକରି 3 କୋଟି ଟଙ୍କା ଦେଇଛନ୍ତି ଆନୁଆଲ୍ ମେଣ୍ଟେନାନ୍ସ ଯେଉଁ ବର୍ଷ ପାଇଁ। ଆଉ ତାର ଗତକାଲି ଚୁକ୍ତି ମଧ୍ୟ ଗୋଟେ ହେଇଛି, ମାନେ ଆମର ସେଲ୍ ଆଉ ଏୟାରପୋର୍ଟ ଅଥରିଟି, ଓଡ଼ିଶା ସରକାରଙ୍କ ସମସ୍ତଙ୍କ ଇଏରେ।
ବର୍ତ୍ତମାନ ଯେହେତୁ ଆର୍ଏସ୍ପିର ସମ୍ପ୍ରସାରଣ ମଧ୍ୟ ହେବାକୁ ଯାଉଛି, 4 ମିଲିୟନ ଟନ୍ରୁ ସେ 9 ମିଲିୟନ ଟନ୍କୁ ହେବାକୁ ଯାଉଛି, ତେଣୁ ଉନ୍ନତମାନର ଏୟାରପୋର୍ଟର ଆବଶ୍ୟକତା ରହିଛି ଏବଂ ତାର ସମ୍ପ୍ରସାରଣ ମଧ୍ୟ ରହିଛି ଏବଂ ପ୍ରତ୍ୟେକ ଦିନ କେମିତି ଏଠି ଉଡ଼ାଜାହାଜ ଗମନାଗମନ କରିପାରିବ, ତା ପ୍ରତି ସରକାର ବିଚାର କରିବା କଥା।
ଏପଟେ ରାଉରକେଲା ବିମାନବନ୍ଦର ମାଲିକାନା ସ୍ୱତ୍ୱକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ହସ୍ତାନ୍ତର କରିବା ପାଇଁ ସେଲ୍ ବୋର୍ଡ ଅନୁମୋଦନ ଦେଇଛି। ପରବର୍ତ୍ତୀ ପ୍ରକ୍ରିୟା କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଅପେକ୍ଷାରେ ରହିଛି। ଏବେ ଥିବା 140 ଏକର ଜାଗା ପାଇଁ ଏହି ଅନୁମୋଦନ ମିଳିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପ୍ରସାରଣ ପ୍ରସଙ୍ଗ ଆଲୋଚନା ପରିସରକୁ ଆସିବ। ATR 72 ଭଳି ବିମାନ ପୁଣିଥରେ ରାଉରକେଲାରୁ ଉଡ଼ାଣ ଭରୁଥିବାରୁ ଖୁସି ଅଛନ୍ତି ସହରବାସୀ।
ATR 72 ଚଲାଇଲେ କାଣା ହେବା ଆଜ୍ଞା? କାଲକାଟା, ରାଉରକେଲା, ଭୁବନେଶ୍ୱର ଯିବ ଆସିବ, ଗୋଟେ ଟ୍ରିପ୍ କରିବ, ଯେଉଁଟାକି ପର୍ ଟ୍ରିପ୍ ଟୋଟାଲ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 5 ଲକ୍ଷ ଦେବ ଆମର ସବସିଡ଼ି। କାହାକୁ? ଆଲାଏନ୍ସକୁ 5 ଲକ୍ଷ ଦେବ। ତ ଆମର ଟିକେଟ୍ 2500, 3000, 3500 ଭିତରେ ରହିବ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ପୁରା 72 ଯେଉଁ ସିଟର ଅଛି ନା ଆଜ୍ଞା, ଦେଖିବେ 65ରୁ କମିବନି ଲୋକ।
ଖୁସି ଖବର ଆସୁଛି ଯେ ଯେଉଁ ହିସାବରେ ଏକ୍ସପାନ୍ସନ୍ ହେଉଛି, ଏକ୍ସପାନ୍ସନ୍କୁ ନଜରରେ ରଖି ପୁଣି ଆଲାଏନ୍ସ ଏୟାର ପୁଣି ତାର ବିମାନ ଚଲେଇବାକୁ ତ ଏଇଟା ଗୋଟେ ବହୁତ ଭଲ କଥା। ଯେତେ ଶୀଘ୍ର ରାଉରକେଲାରୁ ଏୟାର କନେକ୍ଟିଭିଟି ଡିଫରେଣ୍ଟ ଜାଗାକୁ ହେବ, ତ ଲୋକ ବି ସୁବିଧାରେ ଯାଇପାରିବେ, ରାଉରକେଲା ସହରକୁ କନେକ୍ଟିଭିଟି ବି ବଢ଼ିବ। ତ ଯଦି ଚାଲିଯିବ ଅକ୍ଟୋବର ମାସରୁ, ତ ଏଇଟା ଗୋଟେ ଭଲ କଥା ହେବ ରାଉରକେଲା ସହର ପାଇଁ।
ପୁଣି ଆକାଶରେ ଉଡ଼ିବ ଆଲିଆନ୍ସ ଏୟାରର ବିମାନ। ଏନେଇ ରାଉରକେଲାବାସୀ ଖୁସି ଜାହିର କରିଥିବା ବେଳେ ସେପଟେ କିନ୍ତୁ ସମ୍ପ୍ରସାରଣକୁ ନେଇ ଏବେ ବି କେଁ ଲାଗି ରହିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।